ହଠାତ୍ ବିବାହ କଲେ ଓଡ଼ିଆ ସିନେମା ଜଗତର ଆଗଧାଡ଼ିର ବେଶ୍ ଲୋକପ୍ରିୟ ଅଭିନେତ୍ରୀ ଭୂମିକା ଦାସ, ଯାହାଙ୍କୁ ତ ଆପଣମାନେ ସମସ୍ତେ ବେଶ୍ ଭଲ ଭାବରେ ହିଁ ଜାଣିଥିବେ। କାହିଁକି ନା ଭୂମିକା ଏପରି ଜଣେ ଅଭିନେତ୍ରୀ, ଯିଏକି ପ୍ରତିବର୍ଷ 2ରୁ 3ଟି ଫିଲ୍ମ ଦର୍ଶକଙ୍କୁ ଭେଟି ଦେଇ ଆସୁଛନ୍ତି। ଆଉ ଭୂମିକାଙ୍କ ନାଁ ଆସିବା ମାତ୍ରେ ତାଙ୍କ ଫ୍ୟାନ୍ସମାନଙ୍କ ମଧ୍ୟରେ ଅନେକ ପ୍ରଶ୍ନ ଉଙ୍କି ମାରେ। ହେଲେ କିନ୍ତୁ ବର୍ତ୍ତମାନ ସମୟରେ ଅଭିନେତ୍ରୀ ଭୂମିକା ଦାସ କାହାକୁ କିଛି ନ ଜଣାଇ ହଠାତ୍ ଆମ ଓଡ଼ିଆ ସିରିଏଲ ଜଗତର ଜଣେ ନାମୀଦାମୀ ହିରୋଙ୍କୁ ବିବାହ କରିଛନ୍ତି। ଆଉ ସେ ହିରୋଙ୍କୁ ଆପଣମାନେ ବେଶ୍ ଭଲ ଭାବରେ ହିଁ ଜାଣିଥିବେ। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଡିଟେଲ୍ସ ଏହି ଭିଡିଓରେ ଜାଣିବା। ଭିଡିଓକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ମୋର ଅନୁରୋଧ। କିନ୍ତୁ ତା ପୂର୍ବରୁ ଭିଡିଓକୁ ଲାଇକ୍ କରିବା ସହ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଦର୍ଶକ ବନ୍ଧୁ, ଓଡ଼ିଆ ସିନେମା ଜଗତକୁ ପୁଣି ଆସିଛି ଏକ ବଡ଼ ଖବର। ଅର୍ଥାତ୍ ଏବେ ଏବେ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ଅଭିନେତ୍ରୀ ଭୂମିକା ଦାସ, ଯାହାକୁ ଶୁଣି ଭୂମିକାଙ୍କ ଫ୍ୟାନ୍ସ ମାନେ ଆଶ୍ଚର୍ଯ୍ୟ ହେବେ ସହ ଅନେକ ସାରା କମେଣ୍ଟ ମଧ୍ୟ କରିଛନ୍ତି। କିଏ କିଏ ଲେଖିଛନ୍ତି, ହଠାତ୍ କାହିଁକି ବିବାହ ବନ୍ଧନରେ ବାନ୍ଧି ହୋଇଗଲେ ଅଭିନେତ୍ରୀ ଭୂମିକା ଦାସ? ଭୂମିକା ଦାସ ଦେଖିବାକୁ ଯେମିତି ସୁନ୍ଦର, ତାଙ୍କ ଅଭିନୟ ଆହୁରି ନିଆରା। ତେଣୁ ଭୂମିକା ଦାସ 5 ବର୍ଷରୁ ହିଁ ଆକ୍ଟିଂ କ୍ୟାରିୟର ଆରମ୍ଭ କରିଥିଲେ। ତେବେ ଦର୍ଶକ ବନ୍ଧୁ, ଅଭିନେତ୍ରୀ ଭୂମିକା ଅନେକ ସାରା ଓଡ଼ିଆ ସିନେମାର ଢେର ସାରା ହୀରାମାନଙ୍କ ସହ ଅଭିନୟ କରିଥିବାର ଦେଖିଥିବେ। ଆଉ ଭୂମିକା ଦାସ ଏ ପର୍ଯ୍ୟନ୍ତ 40ରୁ ଅଧିକ ଫିଲ୍ମ କରି ଶହ ଶହ ଦର୍ଶକଙ୍କ ମାନଙ୍କ ହୃଦୟରେ ରହି ଆସୁଛନ୍ତି। ଆଉ ଯଦି ଆମେ ଭୂମିକାଙ୍କ ପରିବାର କଥା କହିବା, ତାହେଲେ ଭୂମିକାଙ୍କ ପରିବାର କହିଲେ ବାପା, ମା ଓ ସାନ ଭାଇକୁ ବୁଝାଏ। ଏଥିସହିତ ଭୂମିକା ଏହା ମଧ୍ୟ କହିଛନ୍ତି, ମୋ ସଫଳତା ପଛରେ କେବଳ ମୋ ମାଆଙ୍କର ହିଁ ବହୁତ ବଡ଼ ହାତ ରହିଛି। କିନ୍ତୁ ବର୍ତ୍ତମାନ ସମୟରେ ସୋସିଆଲ ମିଡିଆରେ ଭାଇରାଲ ହେଉଛି ଅଭିନେତ୍ରୀ ଭୂମିକା ବିବାହ ବନ୍ଧନରେ ବାନ୍ଧି ହୋଇସାରିଛନ୍ତି, ଯାହାକୁ ନେଇ ମଧ୍ୟ ବେଶ୍ ଚର୍ଚ୍ଚାରେ ରହୁଛନ୍ତି ଅଭିନେତ୍ରୀ ଭୂମିକା ଦାସ। କିନ୍ତୁ ବର୍ତ୍ତମାନ ସମୟରେ ଅର୍ଥାତ୍ ଏ ପର୍ଯ୍ୟନ୍ତ ମଧ୍ୟ ଭୂମିକା କିଛି ଅଫିସିଆଲ ଭାବରେ ନିଜ ବିବାହକୁ ନେଇ ସୋସିଆଲ ମିଡିଆ ଆଗରେ। ତେବେ ଦର୍ଶକ ବନ୍ଧୁ, ଆମେ ଏଠି କହି ରଖିବାକୁ ଚାହିଁବୁ ଯେ ଯେହେତୁ ଭୂମିକା ଏ ବିଷୟରେ କିଛି ବି କହିନାହାନ୍ତି, ତେଣୁ ଏହା ଖବର ଗୁଜବ ବା ମିଛ ଅଟେ। ଅର୍ଥାତ୍ ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଏହି ଫଟୋ ବା ସମ୍ପୂର୍ଣ୍ଣ ଭିଡ଼ିଓ ମିଛ ଅଟେ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ତେବେ ଲାଇକ୍, କମେଣ୍ଟ, ସେୟାର କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।